ବଣମଲ୍ଲୀ ବଣରେ ଫୁଟି ମଉଳି ନଯାଉ, ସରକାରଙ୍କର ଆଉ ଏକ ପ୍ରୟାସ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ। ପିଲାମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣର ବିକାଶ ସରକାରଙ୍କର ମୂଳ ଲକ୍ଷ୍ୟ। ସାରା ରାଜ୍ୟରେ ସବୁ କ୍ଲଷ୍ଟରମାନଙ୍କରେ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ମାଧ୍ୟମରେ କ୍ଲଷ୍ଟରରୁ ବ୍ଲକ, ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ ଷ୍ଟେପ୍ ଦେଇ ଶୀର୍ଷ ସ୍ଥାନରେ ପହଞ୍ଚାଇବା ସରକାରଙ୍କର ମୂଳ ଲକ୍ଷ୍ୟ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଡ଼କୁଳ ବାଳିକା ସହ ଶିକ୍ଷା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କ୍ଲଷ୍ଟର ଅଧୀନରେ ବଜ୍ର ମହାକାଳୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ ହୋଇଯାଇଛି। ଏଥିରେ ସରପଞ୍ଚ ପ୍ରଜ୍ଞା ପରମିତା କର ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଥିଲେ ଅବସରପ୍ରାପ୍ତ ଶିକ୍ଷକ ଗୋପବନ୍ଧୁ ରାଉତ, ପୀତାମ୍ବର ଶତପଥୀ, ରବୀନ୍ଦ୍ରନାଥ ସାମଲ। ସହଯୋଗ କରିଥିଲେ ଖେଳ ଶିକ୍ଷକ ସନ୍ତୋଷ ଲେଙ୍କା, ନିର୍ମଳ ମହାପାତ୍ର, ନିର୍ମଳ ଆଚାର୍ଯ୍ୟ, ରାଜଲକ୍ଷ୍ମୀ ନାୟକ, ଚିନ୍ମୟୀ ସାମଲ, ଆରତୀ ସାହୁ, ସିଆର୍ସି ରବୀନ ସେନାପତିଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଚାଲିଥିଲା। ବିଏମ୍ୟୁପି ସ୍କୁଲର ଇନ୍ଚାର୍ଜ କଳ୍ପତରୁ ବାରିକ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ଶେଷ କରିଥିଲେ।
13ଟି ସ୍କୁଲକୁ ନେଇ ବଡ଼କୁଳ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ବା ପ୍ରତିଭା ଚୟନ ମହୋତ୍ସବ ଏଠି ଅନୁଷ୍ଠିତ ହୋଇଥିଲା। ପିଲାମାନଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭାକୁ ପରିପ୍ରକାଶ କରିବା ଏହି ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ। ଏହି ମହୋତ୍ସବରେ 7ରୁ 8ଟି ଇଭେଣ୍ଟ ପ୍ରତିଯୋଗିତା ହେଇଥିଲା। ପ୍ରତି ପ୍ରତିଯୋଗିତାର ଥିମ୍ ଥିଲା ଲୋକକଳା ବା ଓଡ଼ିଶାର ଲୋକକଳା ସଂସ୍କୃତି। ତାରି ଉପରେ ଆଜି ପିଲାମାନେ ନିଜ ନିଜର ପ୍ରତିଭା ପ୍ରଦର୍ଶନ କଲେ। ସେମାନଙ୍କ ଭିତରୁ ବା 13ଟି ସ୍କୁଲ ମଧ୍ୟରୁ ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରତିଯୋଗୀମାନଙ୍କୁ ବାଛିଲୁ ଏବଂ ବ୍ଲକ ସ୍ତରକୁ ପ୍ରଥମ ବା ପ୍ରଥମ ହୋଇଥିବା ପ୍ରତିଯୋଗୀମାନେ ଯିବେ। ସେଠାରୁ ଯେଉଁମାନେ ପ୍ରଥମ ହେବେ, ଜିଲ୍ଲା ସ୍ତର, ରାଜ୍ୟ ସ୍ତରରୁ ଏମିତି ଯାଇକରି ନିଜର ପ୍ରତିଭାକୁ ସେମାନେ ପ୍ରଦର୍ଶନ କରିବେ। ଏହା ଏକ ସୁବର୍ଣ୍ଣ ସୁଯୋଗ ପିଲାମାନଙ୍କ ପାଇଁ, ମୁଁ ଏତିକି କହିବି।
ଏଥିରେ 7ରୁ 8 ପ୍ରକାର ଇଭେଣ୍ଟ ଥିଲା ଏବଂ ଏଇ ସୁରଭି ପ୍ରୋଗ୍ରାମ ହେଉଛି ଗୋଟେ ଏମିତି ପ୍ରୋଗ୍ରାମ, ଯାହା ଭିତରେ କି ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ ହୁଏ। ପିଲା ଯେ ଖାଲି ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରୁଛି ତାହା ନୁହେଁ, ତାର କୋ କରିକୁଲାର ଆକ୍ଟିଭିଟିଜ୍, ଅଣଶୈକ୍ଷିକ ମାନଗୁଡ଼ିକୁ ଏଥିରେ ମାପାଙ୍କ କରାଯାଏ ଏବଂ ଏହାଦ୍ୱାରା ବଣମଲ୍ଲୀ ବଣରେ ଫୁଟି ମଉଳି ନଯାଉ, ଏହା ହେଉଛି ସରକାରଙ୍କର ଏକ ଅନବଦ୍ୟ ସୃଷ୍ଟି, ଯାହାଫଳରେ କି ବଣମଲ୍ଲୀର ବାସ୍ନା ଚାରିଆଡ଼େ ସୁରଭିତ ହେବ। କାଲି ସକାଳେ ବ୍ଲକ, ତାପରେ ଜିଲ୍ଲା ଏବଂ ତାପରେ ଦେଶବ୍ୟାପୀ।
ମେନଲି ହେଉଛି କ'ଣ, ଆମର ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ପିଲାମାନଙ୍କୁ ଇଏ ଗୋଟେ ସୁଯୋଗ ସୃଷ୍ଟି କରୁଛି, ଯେଉଁମାନେ କି ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ, ରାଜ୍ୟ ସ୍ତରୀୟ ସବୁ କମ୍ପିଟିସନରେ ଭାଗ ନେବା ପାଇଁ ଏହା ଗୋଟେ ସୁଯୋଗ। ତେଣୁ ଏଥିରେ ଆମର 7ରୁ 8 ପ୍ରକାର, 7 ପ୍ରକାର ଜୁନିୟର ଗ୍ରୁପ୍, 8 ପ୍ରକାର ସିନିୟର ଗ୍ରୁପ୍ରେ କରାହେଇଥିଲା କମ୍ପିଟିସନ୍। ଯେଉଁ ପିଲାମାନେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେମାନେ ହିଁ ବ୍ଲକ ଲେବୁଲକୁ ଯିବେ। ଆଶା କରୁଛି ସେମାନେ ବ୍ଲକ ଲେବୁଲରୁ ଜିଲ୍ଲା ସ୍ତରକୁ ଯିବେ, ଭଲ।
ଗ୍ରାମ ଭିତରେ ଯେଉଁ ଆମ ପଞ୍ଚାୟତ ଭିତରେ ହଉ କି ଗ୍ରାମ ଭିତରେ ହଉ, ଯେଉଁ ଲୁକ୍କାୟିତ ପ୍ରତିଭା ସବୁ ରହିଯାଇଛନ୍ତି, ତାଙ୍କର ପ୍ରତିଭାକୁ ପରିପ୍ରକାଶ କରିବା ପାଇଁ ସରକାରଙ୍କର ଏହା ଏକ ଅଭିନବ ପ୍ରୟାସ। ଆଉ ଏହାଦ୍ୱାରା ବି ମଧ୍ୟ ପିଲାଙ୍କର ଯେଉଁ ପ୍ରତିଭା ଅଛି, ସେଇଟା ସମସ୍ତଙ୍କ ଆଗକୁ ଆସୁଛି ଓ ସେମାନେ ଆଗକୁ ବଢ଼ି ପାରୁଛନ୍ତି ବୋଲି ମୁଁ ଭାବୁଛି।
ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।